ଚାକିରି ହରେଇଲେ 2 କୋଟି, ଅର୍ଥାତ୍ 2 କୋଟି ଚାକିରି ଖାଇଲା କରୋନା। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳିଥିବା ବେଳେ କୃଷି ଓ ନିର୍ମାଣ କ୍ଷେତ୍ର ବେଶୀ ପ୍ରଭାବିତ ହୋଇଛି। ଏପ୍ରିଲରୁ ଏ ଯାଏ 1 କୋଟି 80 ଲକ୍ଷରୁ ଅଧିକ, ଅର୍ଥାତ୍ ପାଖାପାଖି 2 କୋଟି ଲୋକ ଚାକିରି ହରାଇ ସାରିଲେଣି। ଆଉ ସେ ଭିତରୁ କେବଳ ଜୁଲାଇରେ 50 ଲକ୍ଷ ଲୋକଙ୍କ ଚାକିରି ଯାଇଛି। Centre for Monitoring Indian Economy, CMIE, ଏହି ତଥ୍ୟ ପ୍ରକାଶ କରିଛି। ପୂର୍ବରୁ ମେରେ 1 ଲକ୍ଷ ବେତନଭୋଗୀ ଚାକିରିଆ କର୍ମନିଯୁକ୍ତି ହରାଇଥିଲେ ଏବଂ ବେତନଭୋଗୀମାନେ ଚାକିରି ହରାଇବା ପରେ ପୁଣି କର୍ମ ନିଯୁକ୍ତି ପାଇବା କଷ୍ଟସାଧ୍ୟ, ଏକଥା ସମସ୍ତେ ଜାଣନ୍ତି। ଏକଥା ଏ ବାବଦରେ ମଧ୍ୟ ସିଏମ୍ଆଇ ଯେଉଁ ରିପୋର୍ଟଟି କରିଛି, ସେଥିରେ ମଧ୍ୟ ଉଲ୍ଲେଖ ରହିଛି। ଏଥିପାଇଁ ଏତେ ସଂଖ୍ୟକ ଲୋକ ଚାକିରି ହରାଇବା ଚିନ୍ତାର ବିଷୟ ବୋଲି ସିଏମ୍ଆଇ ସିଇଓ ମହେଶ ବ୍ୟାସ ପ୍ରକାଶ କରିଛନ୍ତି। ସେଭଳି ଏପ୍ରିଲରୁ ଏଯାଏ 68 ଲକ୍ଷରୁ ଅଧିକ ଦିନ ମଜୁରିଆ ମଧ୍ୟ କାମଧନ୍ଦା ହରାଇଛନ୍ତି। କରୋନା ପାଇଁ କଟକଣା ଯୋଗୁଁ ବିଭିନ୍ନ କମ୍ପାନୀ, ଶିଳ୍ପ ସଂସ୍ଥା ବନ୍ଦ ରହିଛି। ଏଥିପାଇଁ ବିଭିନ୍ନ କମ୍ପାନୀ ଛଟେଇ, ଦରମା କାଟ, କାମ ନାହିଁ ତ ଦରମା ନାହିଁ, ଅର୍ଥାତ୍ ନୋ ୱାର୍କ ନୋ ପେ ଆଦି ନିୟମ ଲାଗୁ କରିସାରିଛନ୍ତି। ତେଣୁ ମହାମାରୀର ସିଧାସଳଖ ପ୍ରଭାବ ଚାକିରି ଉପରେ ପଡ଼ିଛି। ତେଣୁ ବର୍ତ୍ତମାନ ସ୍ଥିତିକୁ କେମିତି ଆକଳନ କରାଯାଉଛି? ବିଶେଷ କରି ସିଏମ୍ଆଇର ଯେଉଁ ରିପୋର୍ଟଟି ଆସିବା ପରେ ସରକାର ମଧ୍ୟ ୟାକୁ ଦେଖୁଥିବେ। ଏ ପ୍ରକାର ସ୍ଥିତି ନିଶ୍ଚୟ ସମସ୍ତେ ଜାଣିଛନ୍ତି ଯେ କରୋନା ଯୋଗୁଁ ଉତ୍ପନ୍ନ ହୋଇଛି। ତେଣୁ ତାର ମୁକାବିଲା କେମିତି କରାଯାଇପାରିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଏବଂ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ତ୍ରିନାଥ ବାବୁ, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବି ଯେ ଏ ପ୍ରକାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆମେ ଯେମିତି ଜାଣିଛେ ଯେ କିଛି ଚାକିରି ତ ନିଶ୍ଚୟ ହରାଇବେ, ସେ ବାବଦରେ ଯଥେଷ୍ଟ ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ 2 କୋଟି ଚାକିରି ହରାଇବା ନିଶ୍ଚୟ ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି।
ଦେଖନ୍ତୁ, ବର୍ତ୍ତମାନ ଟାଇମରେ ଯୋଉ ଆମର ଜବ୍ ଲସ୍ କଥା ଆମେ ଯୋଉଟା ବି ଦେଖୁଛେ, ପାଖରେ 2 କୋଟି, ଏ ଗୋଟେ ଛୋଟ ନମ୍ବର ନୁହେଁ। ତା ଭିତରେ ଆପଣ ଏଇଟା ହଉଛି ଆମର 2 କୋଟି ଫ୍ରମ୍ ଏପ୍ରିଲ। ତା ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ ଜବ୍ ଲସ୍ ହେଇଛି, ପାଖାପାଖି ଆପଣଙ୍କର ମାନେ ଛୋଟ ସ୍ମଲ ଟ୍ରେଡର ଠୁ ଆରମ୍ଭ କରିକି ହକର ପର୍ଯ୍ୟନ୍ତ ସେମାନଙ୍କର ବି ସିଚୁଏସନ ବର୍ତ୍ତମାନ ବହୁତ ଖରାପ ରହିଛି ଆଉ ସେମାନେ they have also lost their employment. ଏବଂ ତା ଭିତରେ ଏଇଟା କୁହାଯାଇଛି, ଯୋଉ ସିଏମ୍ଆଇ ର ରିପୋର୍ଟରେ ଯାହା ଦର୍ଶାଯାଇଛି, ଏଇ ଯୋଉ ଜବ୍ ଲସ୍ ଟା ଏଇଟା ଆପଣଙ୍କର ଖାଲି ମେ ଜୁଲାଇ ମାସରେ 50 ଲକ୍ଷ, ଯୋଉଟା କି ଏପ୍ରିଲରୁ ଏପର୍ଯ୍ୟନ୍ତ ପାଖାପାଖି 2 କୋଟି କଥା କୁହାଯାଉଛି। ତେଣୁ ଏଇ ଟାଇମରେ ଯଦି ଆପଣଙ୍କର ସାଲାରିଡ କ୍ଲାସ, ଯୋଉଟା କି ଓଭରଅଲ ଯଦି ଆପଣ ଇକୋନୋମିକୁ ଯଦି ଯୋଉମାନେ ସ୍ପେଣ୍ଡ କରନ୍ତି ବା ଖର୍ଚ୍ଚ କରନ୍ତି, ଯୋଉମାନେ ସାଲାରୀ ପାଇବେ ସେଇ ପଇସା ସେମାନେ ଖର୍ଚ୍ଚ କରିବେ। କିନ୍ତୁ ସାଲାରୀ ଥରେ ଯଦି ଦେଖିବା, ଯଦି ସେମାନଙ୍କର ଜବ୍ ହରେଇଲେ, there is a very less chance ଯେ ସେମାନେ ଇମିଡିଏଟଲି ରିଟ୍ରାଇଭ ହେଇପାରିବା, ରିଇନଷ୍ଟଲ ହେଇପାରିବେ। ତେଣୁ ଏଇ ଯୋଉ କେସରେ ବର୍ତ୍ତମାନ ଟାଇମରେ ଯଦି ଦେଖିବା, ଏଇ ଯୋଉ ବର୍ତ୍ତମାନ ଆଲାର୍ମିଂ ସିଚୁଏସନ, କାରଣ ଜବ୍ କ୍ରିଏଟ ହବା ସରକାରଙ୍କ ପାଇଁ, କ୍ରିଏଟ କରେଇବା ହଉଛି ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଏବଂ ପ୍ରାଇଭେଟ ସେକ୍ଟରରେ ଯେତେ ବି ଜବ୍ ଲସ୍ ହେଇଛି, ତାକୁ କେମିତି ରିଟ୍ରାଇଭ କରାଯାଇ ପାରିବ, ତା ପାଇଁ ବି ବର୍ତ୍ତମାନ ରୋଡ ମ୍ୟାପ ବି ତିଆରି ହବା ଦରକାର। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯାଉଛି, ଯେତେ ସେକ୍ଟର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯଦି ଦେଖିବେ, ୱେଜ ବିଲ୍ ପାଖାପାଖି 7% କମି ଯାଇଛି। ମାନେ ୱେଜ ବିଲ୍ ଟୋଟାଲ ଯଦି ମନ୍ଥ ଅନ୍ ମନ୍ଥ ଦେଖିବେ ଯେ 7% ୱେଜ ବିଲ୍ ସେମାନେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କମିଛି।
ପାଇନାହାନ୍ତି ସେମାନେ।
ପାଇନାହାନ୍ତି, ମାନେ ତାଙ୍କର ଲସ୍। ଯଦି ଆପଣଙ୍କର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯଦି 100 ଟଙ୍କା ଦଉଥିଲେ, ବର୍ତ୍ତମାନ ସେମାନେ ତାଙ୍କର ଖର୍ଚ୍ଚ ହଉଛି ପାଖରେ 93 ଟଙ୍କା। ତେଣୁ 7% ୱେଜ ବିଲ୍ ବି ତାଙ୍କର ରିଡ୍ୟୁସ ହେଇଯାଇଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର, ଯୋଉଟା କି ଆମର ଇଣ୍ଡିଆନ ଇକୋନୋମିକୁ ଆମେ ରିଭାଇଭ କରିବା କଥା ଆମେ ଚିନ୍ତା କରୁଛେ, ଆତ୍ମନିର୍ଭର ଭାରତ କଥା ଚିନ୍ତା କରୁଛେ ବା ମ୍ୟାନୁଫ୍ୟାକ୍ଚରିଂ କଥା ଚିନ୍ତା କରୁଛେ, ସେ କ୍ଷେତ୍ରରେ ଯେତେବେଳେ ୱେଜ ବିଲ୍ ରିଡ୍ୟୁସ ହଉଛି, ଦେନ୍ ଲୋକମାନଙ୍କର ଜବ୍
ମାନେ ଏଠି ଗୋଟେ କଥା ଆସୁଛି ତ୍ରିନାଥ ବାବୁ, ନିଶ୍ଚୟ ସେ ସମ୍ପର୍କରେ ବି ସମସ୍ତେ ପ୍ରଶ୍ନ କରୁଥିବେ ନିଜକୁ ଯେ ଯେତେବେଳେ ପେଟକୁ ଦାନା ନାହିଁ, ଖାଇବାକୁ ପଇସା ନାହିଁ, ସେତେବେଳେ କୋଉ ଆତ୍ମନିର୍ଭର କଥା ଆସିବ ଆଗକୁ? କେମିତି ଆତ୍ମନିର୍ଭର ହେଇପାରିବେ?
ସେଇଟା ହଉଛି କଥା ଯେ ବର୍ତ୍ତମାନ ଯଦି ପେଟକୁ ଦାନା ନାହିଁ, ଦେନ୍ ସେମାନେ କେମିତି ସେଟାକୁ ଖର୍ଚ୍ଚ କରିବେ, ମାନେ ଦେହରେ କପଡା ପିନ୍ଧିବା ପାଇଁ ବା କିଛି ଏଣ୍ଟରଟେନ କରିବା ପାଇଁ? ସେଇଟା ହଉଛି ବହୁତ ବଡ ବଡ ଚିନ୍ତାର ବିଷୟ।
ଓକେ, ସୂର୍ଯ୍ୟମଣି ରାଉଳ ରହିଛନ୍ତି ଆମ ସହିତ, ସାମାଜିକ ଅର୍ଥନୈତିକ ବିଶେଷଜ୍ଞ। ଶ୍ରୀଯୁକ୍ତ ରାଉଳ, ଆପଣ କ'ଣ ମତ ରଖିବେ ବର୍ତ୍ତମାନ ସ୍ଥିତିରେ? ଆପଣ ଲଗାତାର ଭାବରେ ବିଭିନ୍ନ ସମୟରେ ଯେଉଁ ଡେଟାବେସ୍ ଆସିଥାଏ ତାକୁ ଅନୁଧ୍ୟାନ କରିଥାନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ କ'ଣ କରାଯିବା ଉଚିତ ଏବଂ କ'ଣ କରାଯାଇପାରିବ?
ଦୁଇଟା ଜିନିଷ ଆପଣ ଏ ସମୟରେ କରିପାରିବେ। ଏ ପରିସ୍ଥିତି ନିଶ୍ଚିତ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, କାରଣ ଦେଶ ଏବଂ ସାରା ପୃଥିବୀ ଏ ସିଚୁଏସନ ଭିତରେ ଗତି କରୁଛି। ଆପଣ ଯୋଉ ପିକ୍ଚର ସିଏମ୍ଆଇ ଦେଇଛି, ସେଟା ହଉଛି 21% ସାଲାରୀ ଏମ୍ପ୍ଲୟି ମାନଙ୍କର। ଆପଣ ଯଦି ତାକୁ ମଲ୍ଟିପ୍ଲାଏ କରିବେ ପାଞ୍ଚ ଗୁଣାରେ, ସେଟା ହବ 2 କୋଟି। ବର୍ତ୍ତମାନ 1.8 crore ହାରାହାରି 10 କୋଟି ଲୋକଙ୍କର for both salaried and unsalaried employee, ଏମାନଙ୍କର ଜବ୍ ଲସ୍ ହେଇଛି, ଯଦି ମାନେ ଗୋଟେ ହାରାହାରି ହିସାବରେ ଦେଖାଯାଏ। କାରଣ ହଉଛି, ଦେଖନ୍ତୁ, ଗୋଟେ ଏ ଯୋଉ ଆମେ 4 ମାସ 5 ମାସ ଭିତରେ ଯୋଉଟା ଏକ୍ସପିରିଏନ୍ସ କଲେ, ସାରା ଦେଶ ଏକ୍ସପିରିଏନ୍ସ କରୁଛି, ତା ପାଇଁ ହୁଏତ 2ରୁ 2 ବର୍ଷ ମିନିମମ୍ ଲାଗିବ to make it on track. ଏ ରାସ୍ତାକୁ ଆଣିବାକୁ ହେଲେ ହାରାହାରି 2 ବର୍ଷ ଲାଗିବ। କାରଣ
ମାନେ 2 କୋଟି ପୁଣି ଚାକିରି ପାଇବା ପାଇଁ ଆହୁରି 2 ବର୍ଷ ଲାଗିବ, ମାନେ ବା ସେମାନେ ଆତ୍ମନିର୍ଭର ହେବା ପାଇଁ ଆହୁରି 2 ବର୍ଷ ସମୟ ଲାଗିବ।
ନିଶ୍ଚିତ ଲାଗିବ। 2 ବର୍ଷ ଲାଗିବ। କାରଣ ମୁଁ ଆର ଅନୁଧ୍ୟାନ କାହିଁକି କରୁଛି ଯେ ବର୍ତ୍ତମାନ ଯୋଉ ସେକ୍ଟର, ଇଣ୍ଡଷ୍ଟ୍ରି ସେକ୍ଟର ଏମ୍ପ୍ଲୟମେଣ୍ଟ ଦିଏ, ସର୍ଭିସ ସେକ୍ଟର ଏମ୍ପ୍ଲୟମେଣ୍ଟ ଦିଏ, ସାଲାରୀ ଆଣ୍ଡ ଅନସାଲାରୀ ଯୋଉମାନେ ଅଛନ୍ତି, ସେଗୁଡ଼ିକ ବର୍ତ୍ତମାନ ରିସେସନ ଭିତରେ ଗତି କରୁଛନ୍ତି। ଆମେ ଯେତେ ଯାହା କହିଲେ ମଧ୍ୟ ଗତାନୁ ମାନେ ଯାତାୟାତ ଏପର୍ଯ୍ୟନ୍ତ ସୁବିଧା ହେଇପାରିନି। ମୁଁ ଗୋଟେ ଏକ୍ଜାମ୍ପଲ ଦେବି ଯେ ସେଇ ସିଏମଆଇ ରିପୋର୍ଟ କହୁଛି ଯେ up to April 17.7 million job loss ହେଇଛି। ମେରେ ମାତ୍ର 0.1 ମିଲିୟନ ଜବ୍ ଲସ୍ ହେଇଛି। ଏବଂ ମେରେ ଯେତେବେଳେ ଜୁନ ରିପୋର୍ଟ ଆସିଲା, ଅନଲକ୍ ଆରମ୍ଭ ହେଲା, ଅନଲକ୍ 1, ସେତେବେଳେ ଆପଣ ଦେଖିବେ ସଡନଲି ପ୍ଲସ୍ ହେଇଗଲା, 3.9 ମିଲିୟନ ଲୋକ ଜବକୁ ବ୍ୟାକ୍ କଲେ। ଯେତିକି ଲୋକ, you imagine what is the, now you can estimate 3.9 back to job out of 17.7, ହାରାହାରି 20% ଲୋକ ବ୍ୟାକ୍ କଲେ। କିନ୍ତୁ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ବ୍ୟାକ୍ କରିନି, ଯାତାୟାତ ଏବଂ କମ୍ୟୁନିକେସନ ବ୍ୟାକ୍ କରିନି।
ଓକେ, ନା ତା ମାନେ ତା ମାନେ ଏଇ ଯୋଉ ସ୍ଥିତିଟି କଥା ଆପଣ କହିଲେ ଯେ 2 କୋଟି ଲୋକ ମାନେ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ଫେରିବା ପାଇଁ, ସ୍ୱାଭାବିକ ସ୍ଥିତିକୁ ଆସିବା ପାଇଁ 2 ବର୍ଷ ସମୟ ଲାଗିବ।
ଆଉ ଯୋଉ unlocking
କିନ୍ତୁ 2 ବର୍ଷ ସମୟ ଗୋଟେ ବହୁତ ବଡ଼ ସମୟ ଏବଂ ସେଇ ସମୟ ଭିତରେ ଅର୍ଥନୀତି ସମ୍ପୂର୍ଣ୍ଣ ଧୂଳିସାତ ହେଇଯିବ। ବର୍ତ୍ତମାନ କଥା ହେଉଛି ଯେ କେମିତି ଆମେ ଟ୍ରାକକୁ ଅର୍ଥନୀତିକୁ ଆଣିପାରିବା, ଲୋକଙ୍କୁ ମାନେ ତାଙ୍କର ପେଟ ପାଟଣା କଥା ଚିନ୍ତା କରିପାରିବା।
ଯେତେ speed up କଲେ ମଧ୍ୟ
ଏବଂ ତାରି ଭିତରେ ଯେଉଁ ସୂଚନା ମଧ୍ୟ ରହିଛି, ଯେଉଁ ପ୍ରକାର ସିଏମ୍ଆଇ ରିପୋର୍ଟ ଦେଇଛି ଯେ କୋଟିଏ 49 ଲକ୍ଷ ଲୋକ ମଧ୍ୟ କୃଷି କ୍ଷେତ୍ରକୁ ଚାଲିଗଲେଣି, କୃଷିକୁ ଆପଣେଇଲେଣି। ଇଏ ଗୋଟେ ଭଲ ସୂଚନା।
କିନ୍ତୁ ମୋର ଏଥିରେ ରିଜର୍ଭେସନ ହଉଛି ଯେ କୃଷି ଏତିକି ଲୋକଙ୍କୁ ଆବଜର୍ବ କରିପାରିବ ନାହିଁ। କୃଷିର ଏତିକି ଲୋଡିଂ କାପାସିଟି ନାହିଁ। ମୁଁ କୃଷି ବିଷୟରେ ବହୁତ ଅନୁଧ୍ୟାନ କରିଛି। କୃଷି ହୁଏତ 4% ଗ୍ରୋଥରେ ଆଉ 2% ବଢେଇ ପାରିବ, ତା ଉପରକୁ ଆଉ ବଢେଇବାର ଚାନ୍ସ ହିଁ ନାହିଁ, କାରଣ ଅଲରେଡି ଗାଁ ମାନଙ୍କରେ ଚାଷ ଉପରେ ଲୋଡ ବହୁତ ଅଛି। ତ ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବା, ସାଲାରୀ ଲୋକମାନଙ୍କୁ ଦବା, ଏମ୍ପ୍ଲୟମେଣ୍ଟ ଦେବା, ବେକାରୀ କରିବା ବହୁତ ମାନେ ଦବ, ମୁଁ ମନା କରୁନି, କିନ୍ତୁ ଏତେ ଯାହା ବ୍ୟାକ୍ କରିଛି ତାକୁ ପୁରା କମ୍ପେନସେଟ କରିପାରିବ ଏ ଆଶା ମାନେ ବହୁତ ଆଶା ହେଇଯିବା ଆମେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଆମ ସହିତ ଆଲୋଚନା ରହିଥିବାରୁ।
କିନ୍ତୁ 2 ବର୍ଷ ପୂର୍ବରୁ
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କର ଶେଷ ମତ ନେବାକୁ ଚାହିଁବେ ପରିପ୍ରେକ୍ଷୀରେ। ବର୍ତ୍ତମାନ ଯେହେତୁ ଇଏ ଚ୍ୟାଲେଞ୍ଜ 2 କୋଟି ଲୋକଙ୍କୁ, ଯେମିତି ଶ୍ରୀଯୁକ୍ତ ରାଉଳ ମତ ରଖୁଥିଲେ ଯେ 2 କୋଟି ଲୋକଙ୍କୁ ପୁଣି ଥରେ ପୁନର୍ବାହାଲ କରିବା ପାଇଁ, ସେମାନଙ୍କର ସ୍ଥିତିକୁ ମାନେ ବ୍ୟାକ୍ ଟ୍ରାକ୍କୁ ବ୍ୟାକ୍ ଆଣିବା ପାଇଁ ନିଶ୍ଚୟ 2 ବର୍ଷ ସମୟ ଲାଗିଯିବ, ତାଠୁ କମ୍ ସମୟ ସମ୍ଭାବନା ଦେଖୁନାହାନ୍ତି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ମଧ୍ୟ ଚାହୁଁଛି କେମିତି ପୁଣି ଥରେ ସ୍ୱାଭାବିକ ହେଇପାରିବ। ଏ ସ୍ଥିତିରେ କ'ଣ କରାଯାଇପାରିବ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ସହିତ ଲୋକଙ୍କୁ ମଧ୍ୟ ସେଥିରେ ଲଗାଯାଇପାରିବ? ବର୍ତ୍ତମାନ ପରିବର୍ତ୍ତିତ ସ୍ଥିତିରେ ବିଶେଷ କରି କ'ଣ କରାଯାଇପାରେ?
Very simple, it is possible. ମୋ ହିସାବରେ ଏଟା ପସିବଲ ହେଇପାରିବ ଯଦି ଯୋଉ ବର୍ତ୍ତମାନ ଯେତିକି ଯୋଉ ଯୋଉ ଇଣ୍ଡଷ୍ଟ୍ରି ଯେତେ ଏମ୍ପ୍ଲୟମେଣ୍ଟ ଥିଲେ, ଯୋଉମାନେ ସାଲାରୀ କ୍ଲାସ ହଉ ବା ଯୋଉମାନେ ଏମ୍ପ୍ଲୟମେଣ୍ଟ ଯାହା କରିଥିଲେ, ବର୍ତ୍ତମାନ ତାକୁ ଟୋଟାଲ ନୋଟ କରାଯାଉ ଏବଂ ତା ପାଇଁ କମ୍ପ୍ଲିଟ ଆପଣଙ୍କର ସିଷ୍ଟମକୁ ରଖାଯାଉ ଏବଂ ଯୋଉ ଯୋଉ ଇଣ୍ଡଷ୍ଟ୍ରିରେ ଯେତିକି ଜବ୍ ଲସ୍ ହେଇଛି ସେମାନଙ୍କ ପାଇଁ କମିଟି କରିକି ସେଇ କମ୍ପାନୀ ସହିତ, କାରଣ ଏଇଟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ଷ୍ଟେଟ ଲେଭେଲରେ, ନ୍ୟାସନାଲ ଲେଭେଲରେ ବି କମିଟି ରହିବା ଦରକାର ଏବଂ କମିଟି ତାକୁ ମନିଟର କରିବା ଦରକାର।
ମାନେ କମିଟି ଗୋଟେ ଫ୍ୟାସିଲିଟେଟର ହିସାବରେ କାମ କରିବ, ସୁବିଧା ଯୋଗାଇବ।
କରିବ। ନିଶ୍ଚୟ ସେଟା କରିବ। କମିଟି ସେଥିରେ ଦେଖିବ ଯୋଉ ଯୋଉ ଇଣ୍ଡଷ୍ଟ୍ରିକୁ ଯେତିକି ପ୍ରୋବ୍ଲେମ ଆସୁଛି, ଯେତେ ରୋଡ ବ୍ଲକ ଅଛି, ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି, ତାଙ୍କୁ ସେଠି କ୍ଲିୟର କରିବା ଦରକାର ଏବଂ ସେ ହିସାବରେ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି ତାକୁ କ୍ଲିୟର କରିକି ସେମାନଙ୍କୁ ରିଇନଷ୍ଟଲ କରିପାରିବ। ଏବଂ ଏଇ ଟାଇମରେ ସରକାର ଯୋଉ ଆତ୍ମନିର୍ଭର କଥା କହୁଛନ୍ତି, ଆତ୍ମନିର୍ଭର ଭାରତ କଥା କହୁଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ନୂଆ ଇଣ୍ଡଷ୍ଟ୍ରି ଆଣିବା ଦରକାର। ନୂଆ ଇଣ୍ଡଷ୍ଟ୍ରି ଆଣିବା ସହିତ ଯୋଉ ହିସାବରେ ଚିଫ ମିନିଷ୍ଟର ହୁଅନ୍ତୁ ବା
ତେଣୁ ଏଇ ଯୋଉ ଗୋଟେ କଥା ଅର୍ଥନୀତିରେ ରହିଥାଏ ବା ଯୋଉ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ତାରି ଭିତରେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କଥା କୁହାଯାଇଥାଏ। କଥାରେ କହିଲେ ହେବ ନାହିଁ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟଟି କ'ଣ ରହିଛି ତା ଉପରେ ଅନୁଧ୍ୟାନ କରି ତାକୁ କେମିତି ଲାଗୁ କରାଯାଇପାରିବ। ଯେଉଁମାନେ ବିଶେଷ କରି ପ୍ରବାସୀମାନେ ଫେରିଛନ୍ତି, ବର୍ତ୍ତମାନ ନିଜ ଅଞ୍ଚଳରେ ରହିଛନ୍ତି ଏବଂ ସେଇଠି କିଛି ଶିଳ୍ପ ସେମାନେ କରିପାରନ୍ତି, ତାଙ୍କର ଯଥେଷ୍ଟ ସ୍କିଲ୍ ରହିଛି, କୌଶଳ ରହିଛି, ତାକୁ କେମିତି ସେମାନେ ମାନେ କାମରେ ପରିବର୍ତ୍ତିତ କରିପାରିବେ, ତା ଉପରେ ଫୋକସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନ୍ତତଃ ପକ୍ଷେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟର ଆବଶ୍ୟକତା ରହିଛି ଏବଂ ଏ ବାବଦରେ ବ୍ୟାପକତା ଦୃଷ୍ଟିରୁ ବି ସରକାର ଚିନ୍ତା କରିବେ ବୋଲି ଖୁବ୍ ଶୀଘ୍ର ଆଶା କରାଯାଇପାରେ। 2 ବର୍ଷ ଯଥେଷ୍ଟ ଅଧିକ ସମୟ, ତା ଭିତରେ ହିଁ ବହୁତ କିଛି କରିବାର ଏଠି ଆବଶ୍ୟକତା ରହିଛି। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ଏମାନଙ୍କ ଯଥେଷ୍ଟ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଆମ ସହିତ ଆଲୋଚନା ରହିଥିବା।